ସେପଟେ ଗ୍ରୁପରେ ଜଣେ ମ୍ୟାଡ଼ାମ୍ ଅଛି ଆମର, ଯେଉଁ ବି ଗ୍ରୁପରେ, ବହୁତ ବଢ଼ିଆ ଟ୍ରାନ୍ସଲେସନ୍ ସେ କ୍ଲାସ୍ରେ କହୁଛି।
ହୁଁ, ଆଜ୍ଞା।
ଆଜି ତା ଖାତା ଦେଖିଲି, କାଲି ମୁଁ ତାର ଖାତା ଦେଖୁଛି, ଏତେ ମିଷ୍ଟେକ୍ ଖାତାରେ, କେଉଁଠି ଓଡ଼ିଆର ସେନ୍ସ ବନୁନି, କେଉଁଠି ଗ୍ରାମାଟିକାଲ ମିଷ୍ଟେକ୍। ମାନେ ଆକ୍ଚୁଆଲି ଲେଖିଲେ ଜଣାପଡ଼ିବ ଯେ ଏରର କେଉଁଠି। ମୁହଁରେ କହିଦେବା ଲେଖିବା ବହୁତ ଡିଫରେଣ୍ଟ। ଆଉ ମୁଁ ସବୁଦିନ ସମସ୍ତଙ୍କୁ କହୁଛି, ସମାଜ ନ୍ୟୁଜ୍ ପେପର ଫ୍ରି ଆଉଛି, ଦେଖିବ ୱେବସାଇଟ୍ରେ ମାରିଦେବ ସମାଜ ନ୍ୟୁଜ୍ ପେପର ଡେଲି, ତାର 6 ନମ୍ବର ପେଜ୍ ଲେଖକଙ୍କ ଲେଖନୀ ଗୋଟେ ଥିବ, ସେଠି ଡେଲି 10ରୁ 15 ଲାଇନ୍ ଦେଖିକି ଲେଖ। ତାପରେ ମାସେ ପରେ ଦେଖିବ କ'ଣ ଡେଭଲପମେଣ୍ଟ ତମର ହେବ। ତମେ ମୋତେ କହିବ ତାପରେ ଯେ ନାଇଁ ଡେଲି ଲେଖି, ପିଲା ଡେଲି ଲେଖିକି ପଠାଉଛନ୍ତି। ଏଇଠି ଗୋଟେ ନନ୍ ଓଡ଼ିଆ ଅଛି, ଦେଖେଇଦେବି ଏବେ କ୍ଲାସ୍ରୁ ଟେଲିଗ୍ରାମରେ, ସେ ଡେଲି ଲେଖିକି ପଠାଉଛି, ହଁ ନା ନାଇଁ? ତେଣୁ ସେ ଝାରସୁଗୁଡ଼ା ସାଇଡ଼୍ର ପିଲା ସେ। ତେଣୁ ତମେ ଡେଲି ଲେଖ ଯାହାର ଅସୁବିଧା ହେଉଛି। ଆଉ ଏତେ ମିଷ୍ଟେକ୍ ହେଲେ କେମିତି ହେବ? ଆଉ ଆଡ଼ୁ ସାଡ଼ୁ ଲେଖୁଛ, ଅକ୍ଷର ବୁଝି ହେଉନାହିଁ, ମାର୍କ କେମିତି ଦେବେ? ଏଥର 35-40 ରହିବାର କାରଣ ଯେ ହେଲା ଯେ ଆମେ ଜାଣିଛେ ପାଠ, ଗୋଟେ ସିଷ୍ଟମେଟିକ୍ ଛାଡ଼ି ଛାଡ଼ିକି ଲେଖିବା। ଆମକୁ କଟସି ଜଣା ବୋଲି ଆମେ କଟସି ଆଡ଼ୁ ସାଡ଼ୁ ଲେଖିଦେବା, ପାଠ ବି ପଢ଼ି ହେଉନି, ଗେସ୍ କରି ମାର୍କ ଦେବା କଥା, ପରୀକ୍ଷାରେ ତ ଦେବେନି। ସେଇ ଫର୍ମାଟ୍ ଆଜି ଏଇଥର ହେଇଛି 35-40। ତେଣୁ ଯେଉଁଟା ଲେଖିଛ ନିଟ୍ ଆଣ୍ଡ କ୍ଲିୟର ଲେଖ, ଆଉ ତମର ଏକ୍ଜାକ୍ଟ ପାଟର୍ନର ଫଲୋ କର, ଯେମିତି ତମକୁ କୁହାଯାଉଛି ସେଇ ୱେରେ ଯାଅ। ଠିକ୍ ଅଛି, ଆମେ ଏବେ ଯିବା। ଇଏ ହେଉଛି 2023ର ରିଟ୍ରାନ୍ସଲେସନ୍ ଓଜେଏସ୍ର। ଲାଷ୍ଟ କ୍ଲାସ୍ରେ ଆମେ ଆର ଟ୍ରାନ୍ସଲେସନ୍ କରିଥିଲେ ବୋଧେ, ମୁଁ ଯାହା ମନେ ଅଛି ପ୍ରେସି ବି ବୋଧେ କରିଥିଲେ, ହଁ ନା?
ଆଜ୍ଞା, ହଁ।
ଆର ରିଟ୍ରାନ୍ସଲେସନ୍ ଯିବା। ଇଏ ହେଉଛି କୋଶ୍ଚିନ୍, ଏତେ ତେଢ଼ା ନଥିଲା, ଇଜି ଥିଲା, ସେଇଥିପାଇଁ ଏଥର ମାର୍କିଂ ଟଫ୍ କରିଦେଲା, କାରଣ ସବୁ ପିଲା କରିଥିବେ, କିନ୍ତୁ କେତେଟା ୱାର୍ଡସ୍ ଏଥିରେ ଅଛି ଯୋଉଟା ଟିକେ ଟିକେ ତେଢ଼ା ଥିଲା, ଯେମିତି ଆମେ ଓଡ଼ିଆରେ ଫେସ୍ କରିଥିଲେ। ଲେଖିଛି ଦୋମେନ୍। ଆଜି ଆମ ପାଖରେ ଅଛନ୍ତି ମନୀଷା ଦାସ, ର୍ୟାଙ୍କ ହେଉଛି 10 ଓଜେଏସ୍ 2023। ଆପଣ ଲ ଆନ୍ସର ରାଇଟିଂ ଆମେ ଜବରଦସ୍ତ ଚାଲିଛି, ଗୋଟେ ଭଲ ଲକି ଯେ ଆମେ ଆମ ଦୁଇ ଜଣ ମିଳିଯାଇଛନ୍ତି, ଯେଉଁ ମାର୍କେଟ ବ୍ଲାକ୍ ମାର୍କେଟ ଚାଲିଥିଲା ସେଥିରୁ ବଞ୍ଚି ପାଇବେ। ଯେଉଁମାନେ ଚାହୁଁଛନ୍ତି ଆମର ଓଜେଏସ୍ ଲ ରାଇଟିଂ ବ୍ୟାଚ୍ ବିଲକୁଲ ଜଏନ୍ କରିପାରିବେ। ଇଂଲିଶର ଅଫଲାଇନ୍ ବ୍ୟାଚ୍ 1 ତାରିଖରୁ ଷ୍ଟାର୍ଟ ହେଉଛି, ୱିକେଣ୍ଡ ବ୍ୟାଚ୍ ଯେମିତି ଚାଲେ ଚାଲେ। ଅନଲାଇନ୍ ବ୍ୟାଚ୍ ଅଲରେଡ଼ି ଗୋଟେ ରାତି 9ଟା ବେଳେ ଏବେ ଷ୍ଟାର୍ଟ ହେଇଛି, ଆଉ ଗୋଟେ 1 ତାରିଖରୁ ଷ୍ଟାର୍ଟ ହେଉଛି। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ।
କି ଏଇଟାରେ ସବୁ ପିଲା ମୁଁ କହିବି ଆଡମିସନ ନିଅନ୍ତୁ, because ସାର୍ଙ୍କ ଫିସ୍ଟା ବହୁତ ରିଜନେବଲ୍, ମାନେ ଆଖି ବନ୍ଦ କରିକିନା ସାର୍ଙ୍କୁ ଟ୍ରଷ୍ଟ କରନ୍ତୁ।
କେମ୍ ଫ୍ରମ୍ the village, ଏଇଟା ତ
ହଁ ସାର୍।
ହଁ, ତାହେଲେ କ'ଣ ହବ?
ମହିଳା ଜଣେ ହିଲଙ୍ଗ ନିକଟ ଏକ ଗାଁରୁ ଆସିଥିଲେ।
ମହିଳା ଜଣେ ନା ମହିଳା ଜଣକ? ମହିଳା ଜଣକ ହିଲଙ୍ଗ ନିକଟର, ହିଲଙ୍ଗ ବି ବହୁତ ଲୋକଙ୍କୁ ଜଣା ନଥିବ, ହିଲଙ୍ଗ ନିକଟର ଗୋଟେ ଗାଁରୁ ଆସୁଥିଲେ, ନିକଟରେ ଥିବା ଗୋଟେ ସେନ୍ସ ନେଇକି ଲେଖିବ,
ସାର୍, ମୁଁ ଲେଖିଛି ମହିଳା ଜଣକ ହେଲଙ୍ଗ ପାଖରେ ଏକ ଗ୍ରାମରୁ ଆସିଥିଲେ।
ପାଖରେ ଥିବା ଏକ ଗ୍ରାମରୁ ଆସିଥିଲେ, ଗ୍ରାମ ସ୍ପେଲିଂ ଏମିତି। ତାପରକୁ ଯିବା।
ଏହା ପୂର୍ବଦିନ ତାଙ୍କ ସ୍ୱାମୀଙ୍କୁ ଗୁରୁତର ଅବସ୍ଥା ଦେଖି ସେ ଚିକିତ୍ସା ପାଇଁ ନିକଟ ସହର ଆଣିବାକୁ ନିଷ୍ପତ୍ତି ନେଇଥିଲେ।
ଏହାର ପୂର୍ବ ଦିନ, ଏଇଠି ଫେର ଗୋଟେ କମର ଭାଙ୍ଗିଆ ନୁହେଁ, ତାଙ୍କ ସ୍ୱାମୀକୁ ଏକ ଗୁରୁତର
ହୁଁ। ସ୍ୱାମୀଙ୍କୁ ଅବସ୍ଥା
ଅବସ୍ଥାରେ ଦେଖି, ହଁ,
ଦେଖି ସେ ଚିକିତ୍ସା ପାଇଁ ନିକଟ ସହରକୁ ଆଣିବାକୁ ନିଷ୍ପତ୍ତି ନେଇଥିଲେ।
ନିକଟ ହବ ନା ନିକଟତମ, ନିୟରେଷ୍ଟ ଲେଖିଛି। ଚିକିତ୍ସା ପାଇଁ ତାଙ୍କୁ ନିକଟତମ ସହରକୁ ଆଣିବା ପାଇଁ ଡିସାଇଡ ମାନେ ନିଷ୍ପତ୍ତି ନେଲେ, ଏଠି ନିଷ୍ପତ୍ତି ହବ।
ନିଷ୍ପତ୍ତି। ଆଜ୍ଞା।
I Hope କି ବୁଝିପାରିଲେ। ନେକ୍ସଟ ପ୍ରୋସିଡ କରିବା।
ଆଜ୍ଞା। ସେ ସାର୍, ସେ ଦୁର୍ବଳ ଓ ଅଚଳ ହୋଇଥିବାରୁ ସେ ମୋଟର ରାସ୍ତାରେ।
ଯେ ହୋଇଥିବାରୁ ଲେଖିଲେ ହବ, ନହେଲେ ଯେହେତୁ ବି ଲେଖିଲେ ହବ।
ଆଜ୍ଞା।
ଯେହେତୁ ସେ ଦୁର୍ବଳ ଆଉ
ଅଚଳ।
ରୋଗିଣା, ରୁଗ୍ନ, ରୁଗ୍ନ ଏବଂ ଦୁର୍ବଳ, ରୁଗ୍ଣ ଲେଖନ୍ତି, ଅଚଳ ନୁହେଁ, ଆକୁ ରୁଗ୍ଣ ବୋଲି କୁହନ୍ତି। ଯେହେତୁ
ସେ ଦୁର୍ବଳ ଓ ଅଚଳ ହୋଇଥିବାରୁ ସେ ମୋଟର ରାସ୍ତା ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କୁ ଅନେକ ମାଇଲ ପର୍ଯ୍ୟନ୍ତ ତାଙ୍କୁ ପିଠିରେ ବୋହି ନେବାକୁ ସକ୍ଷମ ହୋଇଥିଲେ।
ଆଉ କିଏ କ'ଣ ଲେଖିଛ? ଏଟାକୁ ଆମେ ରୁଗ୍ଣ ଲେଖିପାରିବା, ଅଚଳ ନୁହେଁ, ରୁଗ୍ଣ, ଭେରି ଥିନ୍, ତାକୁ ଆମେ ଇମାସିପେଟ୍ କହୁ। ଯୋଉ ଯୋଉ ୱାର୍ଡ ମୁଁ କହୁଛି ଖାତା ପଛପଟେ ଲେଖିବ, ଦ ଭେରି ଇମ୍ପୋର୍ଟାଣ୍ଟ ୱାର୍ଡ, ଏଟା ପଛରେ ମନେ ପଡ଼ିବନି। ତେଣୁ ଖାତା ପଛପଟେ ୱାର୍ଡ ଗୁଡ଼ାକ ନିଶ୍ଚୟ ମେଣ୍ଟେନ୍ କରିବ। ଆଉ କ୍ଲାସରେ ସବୁବେଳେ ଟ୍ରାଏ କରିବ ଖାତା ଫୁଲ୍ କରି ଯିବା ପାଇଁ। ମୁଁ ସବୁବେଳେ ଗୋଟିଏ କଥା କହୁଛି, ଆମେ ଏତେ କ୍ଲାସ୍ କଲେଣି ଏ ବ୍ୟାଚ୍ରେ, ଖାତା ସବୁବେଳେ ଫୁଲ୍ କରିକି ଯିବ, ହଁ ନା? चलिए ନେକ୍ସଟ ପ୍ରୋସିଡ୍ କରେ। ତାହେଲେ କ'ଣ ଲେଖିଲେ? ଯେହେତୁ ସେ ଦୁର୍ବଳ ଏବଂ ରୁଗ୍ଣ ଥିଲେ, ଯେହେତୁ ଥିଲେ ଲେଖିଲେ ଥିବ ସେ, ଏଠି ହେବ ପଛପଟ ଆସିବା, ସେ ଏଠି ଅନ୍ଟିଲ୍ କାଟିଦେବ। ସେଭରାଲ ମାନେ ହେଲା ବହୁତ ଦୂର ବା କୋଷ କୋଷ ଆକୁ ଲେଖିପାରିବା। ଆଗର ଓଡ଼ିଆ ଫର୍ମାଟ ଆର ଆମେ ଲେଖିପାରିବା କୋଷ କୋଷ, କୋଷ କୋଷ ଖାଲି ଲେଖିଦେବା। ତାଙ୍କ ପିଠିରେ ପକାଇ ନବା ପାଇଁ ଏ ଲେଖିଛି, ହି ୱାଜ୍ ଏବୁଲ୍, ସକ୍ଷମ ଥିଲେ। ତୁମର ହୋ ତାଙ୍କ ହଜବ୍ୟାଣ୍ଡ କଥା କହିଛି, ଯେହେତୁ ସେ ପତଳା ଥିଲେ ତାହେଲେ ସେ ମହିଳା ଜଣକ, ଏଠି ମହିଳା ଜଣକ ତାହେଲେ ଲେଖିଦେବ, ନହେଲେ ଜାଣିପାରିବନି। ମହିଳା ଜଣକ ତାଙ୍କୁ ପଛପଟେ ପିଠିରେ ପକେଇ ପଛପଟେ ନେବା ପାଇଁ ସକ୍ଷମ ଥିଲେ, ୱାଜ୍ ଏବୁଲ୍, ଏଠି ସକ୍ଷମ ଲେଖା ହବ। ଭାଙ୍ଗିବାର ତରିକା ସମସ୍ତେ ବୁଝୁଛନ୍ତି, ଯେଉଁମାନେ ନୂଆ ମୋତେ ପଚାରିବ ଆମେ କେମିତି ଭାଙ୍ଗୁଛେ ମୁଁ କହିଦେବି। ଯୋଉଠୁ ସେଣ୍ଟେନ୍ସ ଏଇଭଳିଆ କମା ଫମା ଦେଇଛି ଆମେ ଆଗ ଭର୍ବ ଧରୁଛେ ଏମିତିଆ, ତାପରେ ନମ୍ବରିଂ କରୁଛେ। ଇଏ ହେଲା 1 ନମ୍ବର, ଫେର ପଛପଟୁ ନେଉଛେ ଆମେ ଏମିତି। ଇଏ ହେଲା 2 ନମ୍ବର, କୋଷ କୋଷ ଦୂର, ଏଠି ଲେଖିଛି ତାଙ୍କ ପିଠିରେ ପକାଇ ହେଲା 2 ନମ୍ବର, ତାଙ୍କୁ ପିଠିରେ ପକାଇ ବହି ନେବା ପାଇଁ, ଏଠି 2ଟା, ଇଏ ହେଲା 3 ନମ୍ବର, ବହି ନେବା ପାଇଁ, ଏବୁଲ ହେଲା ସକ୍ଷମ, ୱାଜ୍ ମାନେ ଥିଲେ। ଇଏ ହେଲା କଥା, ବୁଝିହେଲା? ତା ସହିତ ଆଉ ଟିକେ ଯୋଡ଼ିଦେଲେ ପଛରୁ ଲେଖିଲେ ଆଉ ଟିକେ ସୁନ୍ଦର ହବ। କୋଉଠୁ ନା ଏଇଠି, ଯେ ପର୍ଯ୍ୟନ୍ତ ସେ ମଟର ରୋଡ ମାନେ ବୁଝୁଛ, ଏଟାକୁ କ'ଣ କହିପାରିବା? ମଟର ରୋଡକୁ ଯାନବାହନ ଯାତାୟାତ ରାସ୍ତା, ଆକୁ କ'ଣ ଲେଖିବା? ଯାନବାହନ ଗମନାଗମନ ଲେଖିପାରିବ, ନହେଲେ ଯାତାୟାତ ଲେଖିପାରିବ, ରାସ୍ତା। ଯେ ପର୍ଯ୍ୟନ୍ତ ବା ପହଞ୍ଚିଲା ପର୍ଯ୍ୟନ୍ତ ଲେଖିପାରିବ, ଯେ ପର୍ଯ୍ୟନ୍ତ ସେ ଯାନବାହନ ଗମନାଗମନ ରାସ୍ତାରେ ପହଞ୍ଚି ନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ପିଠିରେ ନେବା ପାଇଁ ସେ ସକ୍ଷମ ଥିଲେ। ଏମିତି ଓଲଟା ଲେଖିଲେ ସେଣ୍ଟେନ୍ସଟା ଆଉ ଟିକେ ସୁନ୍ଦର ହବ। ପୁରା ସେଣ୍ଟେନ୍ସ ଆଉ ଥରେ ଲେଖିବା। ଯେହେତୁ ଏଇ ଲେଖିଛି, ଯେହେତୁ ସେ ମାନେ ପୁରୁଷ ଲେଖିଦେଲେ ହବ, ଯେହେତୁ ପୁରୁଷ ଜଣକ ଦୁର୍ବଳ ଏବଂ ରୁଗ୍ଣ ଥିଲେ। ଫେର ପଛପଟୁ ଆସିବା, ଯେହେତୁ ଏ ସେଣ୍ଟେନ୍ସଟା ଅନ୍ଟିଲ୍ ଅନଲେସ୍ if ଫିଫ୍ ଥିଲେ ଆକୁ ସବୁବେଳେ 1 ନମ୍ବରରେ ଲେଖିବା, ତାପରେ ଏଇଟା 2 ନମ୍ବରରେ ଲେଖିବା, ତାହେଲେ ସେଣ୍ଟେନ୍ସ ଆମର ମ୍ୟାଚ୍ କରିବ। କ'ଣ ନା ମଟର ମାନେ ହେଲା ଯାନବାହନ ଗମନାଗମନ ରାସ୍ତା ପହଞ୍ଚିଲା ପର୍ଯ୍ୟନ୍ତ ମହିଳା ଜଣକ ତାଙ୍କୁ କୋଷ କୋଷ ଦୂର ନିଜ ପିଠିରେ ପକାଇ ବହି ନେବା ପାଇଁ ସକ୍ଷମ ଥିଲେ ବା ସକ୍ଷମ ହେଲେ। ଇଏ ହବ ତାର ପୁରା ସେଣ୍ଟେନ୍ସ। ସେ ନ ବୁଝିପାରିଲା ପଚାରିବ। ଯଦି ଡବଲ ସେଣ୍ଟେନ୍ସ ରହିଲା ପରେ ଅନ୍ଟିଲ୍ ଅନଲେସ୍ if ଭଲା ଦେଲା, ଆମେ ସବୁବେଳେ ଟ୍ରାଏ କରିବା ସେଇପଟୁ କ୍ୟାରି କରିବା ପାଇଁ। ଇଏ ହେଲା 1 ନମ୍ବର, ଇଏ ହେଲା 2 ନମ୍ବର ସେଣ୍ଟେନ୍ସ। ଆଜ୍ ତ ଆମେ ଆଗ ଲେଖିଦେଇଥିଲେ 0 ଏ ସେଣ୍ଟେନ୍ସଟା, ଇଏ ହେଲା ତାର ଫର୍ମାଟ। ନେକ୍ସଟ ପ୍ରୋସିଡ୍ କଲେ କ୍ୱେଶ୍ଚନ ନମ୍ବର, ତାପରଟା କ'ଣ ଲେଖିଛେ?
ତାପରେ କିଛି ଖର୍ଚ୍ଚ କରି ସେ ଭଡ଼ା ଗାଡ଼ି କରି ପିପିଲିକୋଟକୁ ଆଣିଥିଲେ।
ଅଳ୍ପ ଖର୍ଚ୍ଚରେ ନା କିଛି ଖର୍ଚ୍ଚ କରି, ଏଟା ସବୁ ଜମା ଏଇପଟୁ ଓଲଟା କାହିଁ ଲେଖୁଛ? ଏଇଟା ପ୍ରିପୋଜିସନାଲ ପାର୍ଟ ପଛରେ ପକେଇବ।
ସାର୍, ମୁଁ ଲେଖିଛି, ତାହାପରେ କିଛି ଖର୍ଚ୍ଚରେ ଭଡ଼ାରେ ଗୋଟେ ମୋଟର ଗାଡ଼ି କରିଲେ ଏବଂ ତାଙ୍କ ସ୍ୱାମୀଙ୍କୁ ପିପଲକୋଟିକୁ ନେଇ ଆସିଲେ।
ଏବଂ ତାଙ୍କୁ, ତାଙ୍କ ସ୍ୱାମୀକି ନୁହଁ, ତାଙ୍କୁ ଏଇପଟେ ଲେଖିଲେ ହବ। କ'ଣ ହବ ନା ହଁ, ଏଇଠି ରାସ୍ତାରେ ଯାଉଥିବା ପାସିଂ ଟ୍ୟାକ୍ସି ଲେଖିଛି। ତାପରେ ରାସ୍ତାରେ ଯାଉଥିବା ଏକ ଯାନକୁ ସେ ଭଡ଼ା କଲେ, ଭଡ଼ା କରି କିଛି ଖର୍ଚ୍ଚରେ ଲେଖିଛି, ସେ କିଛି ଖର୍ଚ୍ଚରେ ଭଡ଼ା କଲେ ଏବଂ ତାଙ୍କୁ ପିପୁଲି କୋଟିକୁ, ପିପଲ କୋଟି ଲେଖିଛି, କୋଟିକୁ ଆଣିଲେ। ବଢ଼ିଆ ସେଣ୍ଟେନ୍ସ ଲେଖିଛି ଏ ବର୍ଷ ଓଜେଏସ୍ରେ, ବଢ଼ିଆ ସେଣ୍ଟେନ୍ସ ଲେଖିଛି। ଯଦିଓ ବି ଟାଇମ୍ ଟେକିଂ ନୁହଁ, କିନ୍ତୁ ଟିକେ ଭାଙ୍ଗିଲା ବେଳକୁ ପିଲାମାନେ ଦିଥର ଭାଙ୍ଗିଥିବେ।
ଗୋଟେ ଥରରେ ଭାଙ୍ଗିଲା ବେଳକୁ ସେଣ୍ଟେନ୍ସ ମ୍ୟାଚ୍ କରୁନଥିବ, ହଁ ନା? Is it?
ଆଜ୍ଞା।
ତାପରେ ଏଟା ଯିବା, ଦେଖିବା କ'ଣ ଲେଖିଛେ। ଯୋଉ ପିଲା ନୂଆ ପିଲା ଅଛ ଏଥିରେ, ଯୋଉମାନେ ମର୍ଣ୍ଣିଂ ବ୍ୟାଚ୍ରେ ଆଡମିସନ କରିଛ ଆଉ ରାତିରେ କ୍ଲାସ୍ କରିବାକୁ ଚାହୁଁଛ, ସେମାନଙ୍କୁ ମୁଁ କହି ରଖୁଛି ଯେ ଯଦି ଏ ବ୍ୟାଚ୍ରେ ଜଏନ୍ କଲ, ପୂର୍ବ ଭିଡ଼ିଓ ଦେଖିବ, ନହେଲେ ମର୍ଣ୍ଣିଂ ପିଲାଙ୍କର ଭିଡ଼ିଓ ଦେଖିଯିବ, ଯୋଉଟା କାଲିଠୁ ପରଦିନଠୁ ଷ୍ଟାର୍ଟ ହେଉଛି, ଗୁରୁବାରଠୁ ମୂଳରୁ ଭିଡ଼ିଓ ଦେଖିବ, ହେଲେ ତମକୁ ମ୍ୟାଚ୍ କରିପାରିବ ଏଠୁ ଆମେ କରୁଛେ କ'ଣ। ଆମେ କମ୍ ସେ କମ୍ 20ଟା କ୍ଲାସ୍ ଆଗ କରିଛେ ଏଠିକି ପହଞ୍ଚିବା ପାଇଁ, ତାହେଲେ ଆମେ ଏଠି ପହଞ୍ଚିଛେ। ତେଣୁ 20ରୁ 20ଟା କ୍ଲାସ୍ ପ୍ରାୟ ସେଠି କରିବାକୁ ପଡ଼ିବ ତମକୁ। ଯିବା, ତାପରଟାକୁ ଯିବା। କିନ୍ତୁ
କିନ୍ତୁ ସେ ଛୋଟ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ସେ ମରିଯାଇଥିଲେ।
ହଁ, ଯେତେବେଳେ ପହଞ୍ଚିଲେ ନା, ପୂର୍ବରୁ କାହିଁ
କିନ୍ତୁ ସେଇଠି ଛୋଟ ଡାକ୍ତରଖାନାରେ ପହଞ୍ଚୁ ପହଞ୍ଚୁ ତାଙ୍କ ସ୍ୱାମୀଙ୍କର ଜୀବନ ଚାଲି ଯାଇଥିଲା।
ପହଞ୍ଚୁ ପହଞ୍ଚୁ ହେଲେ ହ୍ୱାଇଲ୍ ହବ ମ୍ୟାଡମ, ଏଟା ଯେତେବେଳେ ପହଞ୍ଚିଲେ ହବ। ପହଞ୍ଚୁ ପହଞ୍ଚୁ ହ୍ୱାଇଲ୍, ନହେଲେ ଏଜ୍ ସୁନ୍ ଆଜ୍, ନହେଲେ ନୋ ସୁନର, ଏଇଭଳିଆ କନସେପ୍ଟରେ ହବ। ତେଣୁ ଏଟାକୁ ଆମେ କ'ଣ ଲେଖିପାରିବା ନା ହ୍ୱାଇଲ୍ ଲେଖିପାରିବା। ତାହେଲେ କ'ଣ ଲେଖିଲି ମୁଁ? ଯେତେବେଳେ ସେ ଏକ ଛୋଟ ଡାକ୍ତରଖାନାରେ, ହସ୍ପିଟାଲ ମାନେ ଡାକ୍ତରଖାନା, ହସ୍ପିଟାଲ ବି ଲେଖିପାରିବା, ଆକୁ ହସ୍ପିଟାଲ ବି ଲେଖନ୍ତି ଏଭଳିଆ। ଯେତେବେଳେ ସେ ଛୋଟ ଡାକ୍ତରଖାନାରେ ପହଞ୍ଚିଲେ, ତାଙ୍କ ସ୍ୱାମୀ ଅନ୍ତତଃ ଲେଖିଲେ ନା ପ୍ରାୟତଃ ମରିସାରିଥିଲେ। ଇଏ ହେଲା କଥା। ଆଉ ଟିକେ ଶୁଦ୍ଧ ଭାଷାରେ ଲେଖିଲେ ପ୍ରାଣତ୍ୟାଗ କରିସାରିଥିଲେ, ଇଏ ହବ ତାର ଶୁଦ୍ଧ ଭାଷା। ତାପରକୁ ଯିବା।
ସାର୍, ସେ ମର୍ଗ ଯୋଉ ଲେଖା, ମର୍ଗର ଓଡ଼ିଆ କଣ ହବ? ଶବଘର।
କୋଉଟା?
ଏଇ ଯୋଉ ତାପରେ ତାପର ସେଣ୍ଟେନ୍ସଟା ଯୋଉ ମର୍ଗ ଲେଖା ହେଇଛି, "There was no morgue", ତ ସେଠାରେ ଶବ ଘର ନଥିଲା ମୁଁ ଲେଖିଛି।
ହଁ, ଶବ ମର୍ଚୁରୀ କୁହନ୍ତିନି ଆକୁ, ଆକୁ ଶବ ଗୃହ କୁହନ୍ତି,
ଶବ ଗୃହ ମୁଁ ଲେଖିଛି।
ଆଚ୍ଛା।
ଶବ ଗୃହ କହନ୍ତି ଆକୁ, ହଁ ନା?
ଆଜ୍ଞା।
ହଁ, ଯିବା। ସେଠାରେ ଶବଗୃହ ନଥିବାରୁ
ସେଥିପାଇଁ ସେ ଦାଣ୍ଡରେ ଶବ
ଫେର ସେଥିପାଇଁ କହିଁ ଲଗେଇବା, ସେଠାରେ ଶବଗୃହ ନଥିବାରୁ ସେଥିପାଇଁ ତାକୁ କାଟିଦେବା। ସେ ପଛପଟୁ ଆସିବା, କୋଉଠୁ ଆସିବା ନା ଆଣ୍ଡରୁ, ଆଣ୍ଡରୁ ନାହିଁ, ଆମେ ଆଣ୍ଡ ଭାଙ୍ଗିଦେଲେ ଏଠି, କାରଣ ଏଠି ଯେହେତୁ ସେ ଲେଖିଲେ ଭର୍ବ ଛାଡ଼ିଦେଲେ, ପଛପଟୁ ଆସିବା। ଇଏ ହେଲା 1 ନମ୍ବର, ଇଏ ହେଲା 2 ନମ୍ବର। ଆଗ ଆକୁ କରିବା, ଆଣ୍ଡ ପରଟା ପଛରେ କରିବା, ତାପରେ ଏମିତି ପଛକୁ ପଳେଇବା। ଏଇ ଫର୍ମାଟରେ ପକାଅ, ସେଣ୍ଟେନ୍ସର ମିନିଂ ବାହାରିବ, ନହେଲେ ହଇରାଣ ହବ। ଯେହେତୁ ସରି ଶବଗୃହ ନଥିବାରୁ ସେ ଏଇଠୁ ଆସିବା, ସକାଳ ହେଲା ପର୍ଯ୍ୟନ୍ତ ଏବଂ ଗାଁରୁ ଅନ୍ୟ ଲୋକଙ୍କ ପହଞ୍ଚିବା ପର୍ଯ୍ୟନ୍ତ, ଅନ୍ୟମାନ ହବ, ଅନ୍ୟ ଲୋକ ହବନି ଏଠି, ଅନ୍ୟମାନଙ୍କର ପହଞ୍ଚିଲା ପର୍ଯ୍ୟନ୍ତ ସେ ଆଗ ଲେଖିଦେଇଛେ ଇନ୍ the courtyard.
ଅନ୍ୟ ଲୋକଙ୍କ
Courtyard ମାନେ ଭରେଣ୍ଡା, ଯୋଉଟା କୁହନ୍ତି ଆମେ ବାରେଣ୍ଡା, ଘରର ବାହାରେ ଯୋଉଟା ଥାଏ ବାରେଣ୍ଡା ବୋଲି।
ଦାଣ୍ଡ ଲେଖି।
ଦାଣ୍ଡ କ'ଣ ଥାଏ ହସ୍ପିଟାଲରେ?
ଆଚ୍ଛା।
ହସ୍ପିଟାଲରେ ବାରଣ୍ଡା ଥାଏ, ହଁ ନା?
ଆଜ୍ଞା।
କୋର୍ଟୟାର୍ଡ ତାକୁ କୁହନ୍ତି। ବାରଣ୍ଡାରେ ଦ ବଡି, ବଡି ମାନେ ମୃତ୍ୟୁ ଦେହ ପାଖରେ, ବିସାଇଡ ମାନେ ପାଖରେ, ବସି ରହିଲେ, ସ୍ୟାଟ୍ ମାନେ ବସି ରହିଲେ। ଆଜି ଆସିଛି ଆମ ପାଖକୁ ଅମିତ, କାଲି ବାହାରିଛି ଏଡିଏଲ୍। ଅମିତ ଆସିଛି କଟକରୁ ଖରାବେଳେ ଦେଖା କରିବା ପାଇଁ। ଆଚ୍ଛା, ଆଉ ତ
ଆପଣଙ୍କ ଇଂଲିଶଟା କିନ୍ତୁ ଆକ୍ଚୁଆଲି ହେଲ୍ପ, ବହୁତ ହେଲ୍ପ କଲା।
କାରଣ ଏଇଟା ଟାଣି ଦଉଛି ପିଲାକୁ, ବାକି ତାଙ୍କ ପେପର ତ ହଉଛି, ପ୍ଲସ୍ ଏଇ ପେପରଟା ବି ଟାଣି ଦଉଛି।
ଲଟା ତ ଆମେ ପଢ଼ିବୁ, ଆଉ ଇଂଲିଶରେ ଟିକେ ଗାଇଡାନ୍ସ ଦରକାର ଥିଲା, ସେଇଟା ଠିକ୍ ଠାକ୍ ମିଳିଯାଉଛି।
ହଁ, ଆଉ ଆମର OJS offline English batch April 1 ତାରିଖରୁ ଷ୍ଟାର୍ଟ ହେଉଛି ପାସପୋର୍ଟ ଅଫିସ ପାଖରେ weekend batch. New online batch ଏବେ ରାତି 9ଟା ବେଳେ ଚାଲିଛି ଗୋଟେ, ଆଉ ଗୋଟେ ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରିବା ସେମ୍ 1 ତାରିଖ। ଆମର ଲ ପେପର ଷ୍ଟାର୍ଟ ହେଇଛି, ଲର ଆନ୍ସର ରାଇଟିଂ ଷ୍ଟାର୍ଟ ହେଇଛି। ଆନ୍ସର ରାଇଟିଂ ଆମେ ଏମିତି କରୁଛେ ଯେ ଆଗ କୋଶ୍ଚିନ୍ ଦେଇ ଦେଉଛେ, ତାକୁ ଡିସ୍କସନ୍ କରୁଛେ, ଫିର୍ କହୁଛେ ପିଲାମାନେ ଲେଖନ୍ତୁ ବୋଲି, କାରଣ ବହୁତ ପିଲାଙ୍କର କୋଶ୍ଚିନ୍ ଯେ ଆମେ ତ ଜାଣିନୁ ଲେଖିବୁ କ'ଣ। ସୀତେଶ କହୁଛି ମୁଁ ବିଶ୍ୱାସ କରିପାରୁନି। ଆମ ପାଖରେ ଆଜି ଅଛି ସୀତେଶ ମହାନ୍ତି, OJS topper, rank 9।
9 sir.
Yes.
ବହୁତ sir, thank you sir. First ମୁଁ କଂଗ୍ରାଚୁଲେସନ୍ ମାନେ କହିବି କି ଆପଣଙ୍କ ଏଫର୍ଟସ୍ ହିଁ ମାନେ ଇଂଲିଶରେ ବହୁତ ହି ହେଲ୍ପ କରିଛି।
ଆଉ ଷ୍ଟାର୍ଟିଂରୁ କ'ଣ କହିବି, ମାନେ ଯେତେବେଳେ ମୁଁ ଜଏନ୍ କରିଥିଲି, ଯେହେତୁ ମୋ ମାନେ ଇଂଲିଶ DAV ସ୍କୁଲରୁ ଥିଲା, ତ ଓଡ଼ିଆରେ ସମୱାଟ୍ ମାନେ ଲେଫ୍ଟ ଓଭର ଫିଲ୍ କରୁଥିଲି। ତ ସେଇଟାକୁ ସାର୍ ବହୁତ ହି ମେକ୍ ଓଭର କରେଇଛନ୍ତି, ମାନେ ହାତ ଧରିକି ଯେଉଁ ଶିଖେଇବା ଇନିସିଆଲି, ସେଇଟା ବହୁତ ହି ସାର୍ ମାନେ ସେଇ ଅପବ୍ରିଙ୍ଗିଙ୍ଗଟା ଆଣିଛନ୍ତି। ମୋ ଡେ ୱାନ୍ ମନେ ଅଛି, ମୁଁ ଓଡ଼ିଆ ଲେଖିପାରୁନଥିଲି। ତାପରେ ସ୍ଲୋଲି ସାର୍ ବସିକି ଲେଖେଇବେ, ଆଜି ଏ ଏଡିଟୋରିଆଲ କର, ଆଜି ଏଇଟା ବୈକୁଣ୍ଠନାଥ ଆଚାର୍ଯ୍ୟ କର, ଇଏ କର, ସେ କର, କରି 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 ଧୀରେ ହେଲା। ଆଉ
ସୀତେଶର ବି ବହୁତ ଏଫର୍ଟସ୍ ବି ରହିଛି, ବହୁତ ଜଲ୍ଦି ଇମ୍ପ୍ରୁଭମେଣ୍ଟ। ଆଉ ଗୋଟିଏ ବର୍ଷରେ ଗୋଟେ ପିଲା OGS clear କରିଦେଲା ମାନେ ଭାବୁଛ କେତେ ବଡ଼ ଆଚିଭମେଣ୍ଟ। ଲୋକ 5 ବର୍ଷ ଦେଇ ପାଉନାହାନ୍ତି।
ନା, ଆଚିଭମେଣ୍ଟ ମୋର ଯେତିକି ନୁହଁ, ମୋର ମାନେ ଟିଚର୍ସ ମାନଙ୍କର ଏଫର୍ଟ ସେତିକି ରହିଛି।
ମୁଁ ହଁ।
ମାନେ ମୁଁ ଆକ୍ଚୁଆଲି ଭାବୁଛି କି ମୋତେ ଠିକ୍ ଟାଇମ୍ରେ ଠିକ୍ ଗାଇଡେନ୍ସଟା ମିଳିପାରିଛି ବୋଲି ମୁଁ ଆଜି ଏଇଠି ଅଛି। ମୋର ଏଫର୍ଟ ନୋ ଡାଉଟ୍ ଥିଲା, କିନ୍ତୁ ଗାଇଡେନ୍ସଟା ମୁଁ ଭାବୁଛି କି ସେଇଟା ବେଶୀ ମ୍ୟାଟର୍ କରିକି ମୋତେ ଠିକ୍ ବାଟଟା ମୁଁ ଦେଖିପାରିଲି ବୋଲି ମୁଁ ଆଜି ଏଇଠି ଅଛି। ଆଉ।